ମୋତେ ଏତିକି କଷ୍ଟ ଲାଗୁଛି କି ଆମେ ମା କହୁଛୁ, ଆଜି ମା ମାନେ ରାଜରାସ୍ତାରେ। ଏ କଥା କୁହା ସରକାର, ଏ କଥା କୁହା ସରକାର ବିଧାନସଭାବାସୀ ଗୃହ ଚଳେଇ ପାରୁନି, ବିରୋଧୀମାନଙ୍କର ଡିମାଣ୍ଡକୁ ରକ୍ଷା କରିପାରୁନି, ଗୃହ ମୁଲତବୀ କରୁଛି। ଇଏ ଲୋକଙ୍କ ସରକାର, ଇଏ ହେଉଛି କେବଳ କଥା କୁହା ସରକାର। କାହିଁକି ମୁଁ କହିବି ଆଜ୍ଞା, ଦେଖନ୍ତୁ ମାଟିକୁ, ଦେଖନ୍ତୁ ମାଟିକୁ, ଦେଖନ୍ତୁ ଛୁଆଟିକୁ, ଦେଖନ୍ତୁ ବୟସ୍କ ମାକୁ। ଆପଣ ଦେଖନ୍ତୁ କୋଉ ମା ମୁହଁରେ ହସ ଅଛି। ଦେଖନ୍ତୁ, ମୋ ଲୁହ ଆଖିରେ ଲୁହ ପଳେଇ ଆସୁଛି। ମୁଁ କହିବା ପାଇଁ ଚାହୁଁଛି, ପ୍ରଭାତୀ ପରିଡ଼ା ମହୋଦୟା ଜଣେ ମହିଳା, ବହୁତ ଦିନ ସମୟ ଗ୍ୟାପ୍ରେ ଆମେ ଜଣେ ମହିଳା ଉପମୁଖ୍ୟମନ୍ତ୍ରୀ ପାଇଲୁ। ବହୁତ ଦିନ ଗ୍ୟାପ୍ରେ ଆଜି ସେ ମହିଳା ଉପମୁଖ୍ୟମନ୍ତ୍ରୀ କେତେ ଥର ଏଇ ଜାଗାକୁ ଆସିଛନ୍ତି ଭେଟିବା ପାଇଁ? ଅଛି ସେ ପ୍ରଶ୍ନର ଉତ୍ତର ଦେଇପାରିବେ? ବିଧାନସଭାରେ କହିଥିଲେ ମିଶନ ଶକ୍ତି ବନ୍ଦ ହେବନି, ବରନ୍ତୁ ଦୌଡ଼ିବ। ଆଜି ରାଜରାସ୍ତାରେ ଝୁଣ୍ଟିକି ପଡ଼ିଛି, ମୁହଁ ମାଳି ତଳେ ପଡ଼ିଛି। ଦେଇପାରିବେ ଉତ୍ତର? ଆସିକି ହାତ ଧରି ଉଠେଇବେ, ମା ମାନଙ୍କୁ ଦୌଡ଼ିବା ପାଇଁ କହିବେ? ମତେ ଗୋଟେ ପ୍ରଶ୍ନର ଉତ୍ତର ଦରକାର। ମିଶନ ଶକ୍ତି ମା ମାନେ ଦୌଡ଼ିବେ, ଦୌଡ଼ି ନାହାନ୍ତି, ପଡ଼ି ଯାଇଛନ୍ତି, ଆଣ୍ଠୁ ଗଣ୍ଠି ଛିଣ୍ଡି ଗଲାଣି ଆଜ୍ଞା। ତାଙ୍କ ହାତ ଧରି ଉଠାନ୍ତୁ ଆସିକିରି। ଦେବେ ବିଧାନସଭାରେ ପଦେ କହିବେ ମିଶନ ଶକ୍ତି ମା ମାନଙ୍କ ବିଷୟରେ? ନାଇଁ, ମୋ ପାଇଁ ପଡ଼ି ଯାଇଛନ୍ତି। ଓଲଟି କ'ଣ କହିଥିଲେ ଥରେ କି କାହା କଥାରେ ରାସ୍ତାରେ ଗଡ଼ନ୍ତୁନି। ଏଇ ମା ମାନେ ଯେତେବେଳେ ରାସ୍ତାରେ ଲଢ଼େଇ କରୁଛନ୍ତି ନିଜ ହକ୍ ପାଇଁ, ନିଜ ହକ୍ ପାଇଁ ଲଢ଼େଇ କରୁଛନ୍ତି ଛୁଆକୁ ଧରିକିରି, ସିଏ କହୁଛନ୍ତି କି ରାସ୍ତାରେ ଲଢ଼େଇ କରିବା ହେଉଛି ରାସ୍ତାରେ ଗଡ଼ିବା, କାହା ହକ୍ ପାଇଁ ଲଢ଼ିବାଟା ରାସ୍ତାରେ ଗଡ଼ିବା। ମା ମାନଙ୍କ ପାଇଁ ଏଇ ହୀନ ଶବ୍ଦ ରାସ୍ତାରେ ଗଡ଼ିବା କହୁଛନ୍ତି ଆଜ୍ଞା। ଇଏ ଜଣେ ମହିଳା ମୁଖ୍ୟମନ୍ତ୍ରୀ, ଇଏ ଜଣେ ମହିଳା ମୁଖ୍ୟମନ୍ତ୍ରୀ କି? ମୁଁ ଆପଣମାନଙ୍କ ମଧ୍ୟରେ ତାଙ୍କୁ ମୁଁ ଚାଲେଞ୍ଜ କରୁଛି, 2ରୁ 3 ଦିନ ଭିତରେ ବିଧାନସଭାରେ ପ୍ରଶ୍ନ ଉଠିବା ଦରକାର। ବିରୋଧୀ ତ ଉଠେଇବେ, ବିରୋଧୀ ଉଠେଇକି ତାକୁ ଯଦି ଗୃହ ମୁଲତବୀ କରିବେ, ଏ ସ୍ଥିତି ଭୟଙ୍କର ହେବ। ମୁଁ କହିଦେଇକି ଯାଉଛି ଆଉ ଚାଲେଞ୍ଜ କରୁଛି, ଏ କଥା ସତ୍ସାହସ ଅଛି, ଉଠାନ୍ତୁ କି ମିଶନ ଶକ୍ତି ମା ମାନେ ପଡ଼ିଛନ୍ତି ବିଧାନସଭାରେ। 14 ଜଣ ବିଧାୟକ ଅଛନ୍ତି, 14 ଜଣ କେତେ ଜଣଙ୍କର ଭଏସ୍? 14 ଜଣ କେତେ ଜଣଙ୍କର ଭଏସ୍ ମୋତେ କୁହନ୍ତୁ। 14 ଜଣ ନିର୍ବାଚିତ ହେଇକି ଯାଇଛନ୍ତି।